Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣମାନଙ୍କୁ ଆମର ବିଶାଖାପାଟନମ୍ ଟୁର୍ର ଡେ 2 ପାର୍ଟ 2କୁ ବହୁତ ବହୁତ ସ୍ୱାଗତ କରୁଛି। ହୋପ୍ କରୁଛି ଆପଣମାନେ ସମସ୍ତେ ଡେ 2 ଭିଡ଼ିଓକୁ ଅଲରେଡ଼ି ଦେଖିସାରିଥିବେ। ଯଦି କେହି ବି ଦେଖିନାହାନ୍ତି, ତାହେଲେ ଟେନସନ୍ ନେବାର ନାହିଁ। ଯାଆନ୍ତୁ, ମୁଁ ରାଇଟ୍ ସାଇଡ଼୍ରେ I button ଦେଉଛି, I button click କରିକି ଆପଣ ଡେ 2 ଭିଡ଼ିଓକୁ ବି ପୁରା ଦେଖିପାରିବେ। ବଟ୍ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଡେ 2ର କିଛି କିଛି ଝଲକ ଆପଣଙ୍କୁ ଦେଖେଇଦେବି। ଯେମିତିକି ଆମେ ପ୍ରଥମେ ଆର୍କେ ବିଚ୍ ଯାଇଥିଲୁ। ଆର୍କେ ବିଚ୍ରେ ବୁଲି ସାରିଲା ପରେ ବ୍ରେକଫାଷ୍ଟ ଆମେ କରିଥିଲୁ ଦୋସା ଇଡଲି। ଦୋସା ଖାଇସାରିଲା ପରେ ଆମେ ସିଧା ବାହାରି ପଡ଼ିଥିଲୁ ନୃସିଂହନାଥଙ୍କ ଦର୍ଶନ କରିବା ପାଇଁକି। ସୀମାଚଳମ ମନ୍ଦିର, ଯେଉଁଟାକି ଭଗବାନ ନୃସିଂହନାଥଙ୍କ ମନ୍ଦିର, ବହୁତ ଫେମସ୍ ମନ୍ଦିର ଗାଇସ୍। ଆମେ ସେଠିକି ଯାଇଥିଲୁ ଆଉ ଭଗବାନଙ୍କୁ ପୁରାପୁରି ପାଖରୁ ଦର୍ଶନ କରିଥିଲୁ, ତାଙ୍କ ଚାରିପଟେ ପରିକ୍ରମା ବି କରିଥିଲୁ। ତ ସୀମାଚଳମର ଏକ୍ସପିରିଏନ୍ସ ଗାଇସ୍ ବହୁତ ବଢ଼ିଆ ଥିଲା। ସୋ ସୀମାଚଳମ ଦର୍ଶନ କରିସାରିବା ପରେ ଆମେ ବାହାରିଥିଲୁ ଗୋଟେ ବ୍ୟୁଟିଫୁଲ୍ ବିଚ୍, ଯେଉଁ ବିଚ୍ଟା ହେଲା ଆମର ଋଷିକୋଣ୍ଡା ବିଚ୍। ଏଠି ଗାଇସ୍ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ, କାହିଁକିନା ଏଇଟା ଗୋଟେ ନେକ୍ସଟ ଲେଭେଲର ବିଚ୍ ଥିଲା। ସୋ ବ୍ୟୁଟିଫୁଲ୍ ବିଚ୍ ଥିଲା ଏଇଟା ଗୋଟେ। ଗାଇଜ୍, ଏଠିକି ଆମେ ଆସିଛୁ ବର୍ତ୍ତମାନ ଲଞ୍ଚ କରିବା ପାଇଁକି। ବଢ଼ିଆ ହୋଟେଲଟା ହେଇଛି, ଗୋଟେ ଚାଳ ଘର ଟାଇପ୍ର କନସେପ୍ଟରେ ବନେଇଛନ୍ତି। ସେଠି ଲଞ୍ଚ କରିବା, ଲଞ୍ଚ। ସୋ ଗାଇସ୍, କାଲି ମୁଁ ଡିନରରେ ବିରିୟାନୀ ଖାଇଥିଲି, ଏତେ ଘଟିଆ ଥିଲା, ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ବଟ୍ ଆଜି ମୁଁ ଆସିଥିଲି ଗୋଟେ ହୋଟେଲକୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ସେ ହୋଟେଲର ମୋବାଇଲ୍ ନମ୍ବର ମିଳିଯିବ। ଯଦି ଆପଣ କେବେ ବି ଆସୁଛନ୍ତି ବିଶାଖାପଟନମ୍, ତାହେଲେ ଏଇ ହୋଟେଲରୁ ଆସିକି ଖାଇପାରିବେ, କାହିଁକିନା ବହୁତ ବଢ଼ିଆ ଲାଗିଲା, ବହୁତ ଏକ୍ସେସ୍ ଇଣ୍ଡଷ୍ଟ୍ରି ଥିଲା। ଯେବେ ବି ଆସୁଛନ୍ତି, ଏଠି ବହୁତ ବଢ଼ିଆ ବଢ଼ିଆ ସାଧା ମିଲ୍ ବି ଅଛି, ଆଇଁଷ ମିଲ୍ ବି ଅଛି। ଆଉ ମୁଁ ବିରିୟାନୀ ଖାସ କରି ଖାଇଲି, ବହୁତ ଆମେଜିଂ ଥିଲା। ଯଦି ଆପଣ ଆସୁଛନ୍ତି, ହୋଟେଲର ନମ୍ବର ଦେଇଦେବି, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିପାରିବେ। ତ ଆମେ ଏବେ ଯାଉଛୁ କୈଳାସଗିରି। ତ କୈଳାସଗିରି ଯିବା ରାସ୍ତାରେ ହିଁ ହୋଟେଲଟା ପଡ଼ିବ। ଗୋଟେ ଜୁଲୋଜିକାଲ ପାର୍କ ଅଛି, ଆଉ ସେଇ ପାର୍କ ଆଉ କୈଳାସଗିରି ମଝିରେ ଏଇ ରାସ୍ତା ହୋଟେଲଟା ପଡ଼ିବ। ମୁଁ ଆପଣଙ୍କୁ ହୋଟେଲର ନାଁ ବି ଦେଖେଇ ଦେଉଛି ଆପଣ, ଶ୍ରୀ ବାଲାଜୀ ହୋଟେଲ। ସୋ ଗାଇଜ୍, ଏବେ ଆମେ ଆସିଛୁ କୈଳାସଗିରି। କୈଳାସଗିରିରେ ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ। ଏଇଟା ଟ୍ରେନ୍ର ଟ୍ରାକ୍ଟା, ପାହାଡ଼ର ଚାରିପଟେ ଟ୍ରେନ୍ଟା ଆକ୍ଚୁଆଲି ଯାଇକି ବୁଲିବ। ସୋ ଦେଖିବା। ଏ ଶିବ ପାର୍ବତୀଙ୍କର ବହୁତ ବଡ଼ ଷ୍ଟାଚୁ ଏଠି ଅଛି। ଆଗପଟେ ମୋର ଠିକ୍ ଆଗପଟେ ଅଛି, ମୁଁ ଆପଣଙ୍କୁ ଦେଖିବି ସେଠି ନେଇକି। ଆଉ ଭଲ ଟୁରିଜିମ୍ ପ୍ଲେସ୍ଟା ନା। ଘୋଡ଼ା ବି ଅଛି, ଯଦି ଆପଣ ଚାହିଁବେ ଘୋଡ଼ା ଗାଡ଼ିରେ ବସିକି ଯାଇପାରିବେ, ବୁଲିପାରିବେ। ହଁ, ସେଇ ଘୋଡ଼ାରେ ବସିକି, ସେଇ ଘୋଡ଼ା ଗାଡ଼ି, ଘୋଡ଼ା କ'ଣ ଆଉ କ'ଣ କହିବେ, ବୁଝିବେ ନା ଲୋକ, ଦେଖିକି ବୁଝିବେ ନା କ'ଣ? ନା, ମୁଁ ବସିବିନି। ସୋ ଗାଇଜ୍, ଯେମିତି ଦେଖୁଛନ୍ତି, ବହୁତ ବଡ଼ ମୂର୍ତ୍ତି ଶିବ ପାର୍ବତୀଙ୍କର। ଏଠି କିଛିଟା ଫଟୋ ସୁଟ୍ କରିବା, ଆଉ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି କ୍ଲୋଜଲି ଯାଇକି ଦେଖେଇବି। ଦେନ୍ ଆଉ କ'ଣ କ'ଣ ଅଛି ଦେଖିକି ରିଟର୍ନ କରିବା ଆମେ ଆମର। ୱାଓ, ଜଷ୍ଟ ବ୍ୟୁଟିଫୁଲ୍। ପୁରାପୁରି ହ୍ୱାଇଟ୍ କଲର୍ର, ଯେମିତି ଆମର ଧଉଳିଟା ଯେମିତି ପୁରାପୁରି ହ୍ୱାଇଟ୍ କଲର୍ର, ସେମିତି ପୁରା ବହୁତ ବଡ଼ ମୂର୍ତ୍ତି ଆଉ ହ୍ୱାଇଟ୍ କଲର୍ର ଶିବ ଆଉ ପାର୍ବତୀଙ୍କର ଏଠି ଅଛି। ସୋ ଏଠିକି ଆସିକି ଡେଫିନେଟଲି ଏଠିକି ଆସିବା ଦରକାର। ଆପଣମାନେ ଯେତେବେଳେ ବି ଆସୁଛନ୍ତି ବୁଲିବା ପାଇଁକି ବିଶାଖାପାଟନମ୍, ଏଠିକି ଡେଫିନେଟଲି ଆସିକି ଗୋଟେ ଥର ବୁଲିକି ଯିବା ଦରକାର। Beautiful place. Wow, just wow. ଏ ଦେଖନ୍ତୁ, ସେଟା ହେଲା ଆମର ଯେଉଁ ୱେଦର ଫୋରକାଷ୍ଟିଂ ଡିପାର୍ଟମେଣ୍ଟର ସେଟା। ଆଉ ଏଇଟା ପୁରାପୁରି ପାହାଡ଼ଟା, ଆଉ ପାହାଡ଼ ସେଠି ଯେଉଁ ଦେଖୁଛନ୍ତି ସେଟା ଦେଖାଉନି ଦୂରରୁ, ହେଲେ ପୁରାପୁରି ସମୁଦ୍ର। ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି ନା? ୱାଓ, କି ସୁନ୍ଦର ଭ୍ୟୁ। ସମୁଦ୍ର ବିଚ୍ ଅଛି ଆଉ ବିଚ୍ ସାଇଡ଼୍ରେ ରୋଡ଼ ଯାଇଛି। ଦେନ୍ ଏଇଟା ପୁରାପୁରି ସିଟିଟା, ଲେଫ୍ଟ ସାଇଡ଼୍ରେ ପୁରା ସିଟି, ସେପଟ ସାଇଡ଼୍ରେ ପୁରା ସମୁଦ୍ର ଆଉ ମଝିରେ ପାହାଡ଼। ହଁ, କେମିତି ଲାଗୁଛି?
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
Activities ଏଠି ଆଭେଲେବଲ୍ ଅଛି, ତ ଆପଣମାନେ ଯଦି ଆସିବେ ତାହେଲେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ମଜା ଉଠାଇ ପାରିବେ। ଏଇ ଦେଖନ୍ତୁ। ସୋ ଗାଇଜ୍, କୈଳାସଗିରିରେ ଆଜି ବହୁତ ସମୟ ସ୍ପେଣ୍ଡ କଲୁ, କାରଣ ଏତେ ବଢ଼ିଆ ପ୍ଲେସ୍ଟା ଯେହେତୁ କମ୍ ସମୟ ସ୍ପେଣ୍ଡ କରିକି ଆପଣ ଆସିପାରିବେନି, ତ ସେଥିପାଇଁ ବହୁତ ସମୟ ସ୍ପେଣ୍ଡ କରିକି ଆମେ ଆସିଲୁ। ବହୁତ ବଢ଼ିଆ ଲାଗିଲା। Adult 70 rupees, children 40. So guys, ଏଟା ହେଲା ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଯେମିତି ଦେଖିପାରୁଛନ୍ତି, ଏଠି ଗୋଟେ ବହୁତ ବଡ଼ ପ୍ଲେନ୍ ଥୁଆ ହେଇଛି। ଏଟା actually original plane. Wow, beautiful ହେଇଛି। ହଁ, ବହୁତ ବ୍ୟୁଟିଫୁଲ୍ ହେଇଛି।
ଭିତରେ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସୋ ଗାଇସ୍, ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭିତରେ ଆପଣଙ୍କୁ ବହୁତ କିଛି ଛୋଟ ଛୋଟ ଡିଟେଲିଂ ମିଳିଯିବ, ଏୟାରକ୍ରାଫ୍ଟ ରିଲେଟେଡ୍, ଆମର Indian military related, Indian navy related, ଆଉ ବହୁତ କିଛି ଛୋଟ ଛୋଟ ଡିଟେଲିଂ ଆପଣଙ୍କୁ ମିଳିଯାଇପାରିବ।
ୱାଇଜାକ୍
ବଟ୍ ଅଧିକ କିଛି ନାହିଁ, ଅଧିକ କିଛି ଏକ୍ସପେକ୍ଟ କରିକି ଆପଣ ଏଠିକି ଆସିବେନି।
ପ୍ଲେନ୍ର ସିମୁଲେଟର ନା 40।
ଯେମିତି ଦେଖୁଛନ୍ତି, ଏଠି ଗୋଟେ ସିମୁଲେଟର ଅଛି, ଆମର ଏରୋପ୍ଲେନ୍ରେ ଯେଉଁମାନେ ପାଇଲଟ୍ ଥାଆନ୍ତି, ସେମାନେ କେମିତି ଏରୋପ୍ଲେନ୍ ଚଲାନ୍ତି, ସେଇ ବିଷୟରେ ଏଠି ଲେଖା ହେଇଛି। ଦେନ୍ ଏଠି ଆପଣଙ୍କୁ ଦେଖେଇ ପାରିବେ ଯେ ଯେତେବେଳେ ଫାଇଟିଂ କରାହୁଏ, ମାନେ ଆମର ସୋଲଜର ମାନେ କେମିତି ସମୁଦ୍ରରେ ଡିଅନ୍ତି ଏୟାରକ୍ରାଫ୍ଟରୁ ଆଉ କେମିତି ସବୁ ଜିନିଷ କରନ୍ତି, ସେ ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଦେନ୍ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଏୟାର କ୍ରାଫ୍ଟର ଗୋଟେ ଇଞ୍ଜିନ୍ ଅଛି, ଯେଉଁଟାକି ଆମର ଏରୋପ୍ଲେନ୍ରେ ୟୁଜ୍ ହୁଏ। ଦେନ୍ ଏୟାରକ୍ରାଫ୍ଟର ବହୁତ ବଡ଼ ବଡ଼ ଚକ ସବୁ ଅଛି ଆଉ କେତେ ମୋଟା, କେତେ ଥିକ୍ ଦେଖନ୍ତୁ ଏଇ ଚକ ସବୁ। ସୋ ଆହୁରି ବହୁତ ସାରା ଜିନିଷ ଅଛି ଏଠି। ଯେମିତି ଦେଖିପାରୁଛନ୍ତି, ଗୋଟେ ମିସାଇଲ୍ ଅଛି।
ଓକେ, ସେଠି ହେଲା ମେନ୍ ଜିନିଷ ଆମର।
ସୋ ଗାଇଜ୍, ଏଠି ଗୋଟେ ଫାଇଟର ଏରୋପ୍ଲେନ୍ ଥୁଆ ହେଇଥିଲା, ଯେଉଁଟା ଆମ ଇଣ୍ଡିଆନ୍ ମିଲିଟାରୀ ମାନେ ୟୁଜ୍ କରନ୍ତି। ତ ଏଠି ଗୋଟେ ରାସ୍ତା ଥିଲା, ସେଇ ଭିତରକୁ ଯିବା ପାଇଁକି ସମସ୍ତେ ଯାଉଥିଲେ, ତ ଆମେ ବି ଗଲୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବହୁତ ବଡ଼ ହେଇଛି ଏରୋପ୍ଲେନ୍ଟା ଆଉ ଏହାର ଦୁଇଟା ରୋଟର ଅଛି ଆଉ ବହୁତ ବଡ଼ ୱିଙ୍ଗସ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ତ ତା ଭିତରକୁ ଆମେ ଯାଇଥିଲୁ ଆଉ ଦେଖିବାକୁ ଟ୍ରାଏ କରିଥିଲୁ ଯେ ଆକ୍ଚୁଆଲରେ ଗୋଟେ ଫାଇଟର ଏରୋପ୍ଲେନ୍ରେ କ'ଣ କ'ଣ କମ୍ପୋନେଣ୍ଟ ଥାଏ, ଭିତରେ କ'ଣ କ'ଣ ଜିନିଷ ସବୁ ୟୁଜ୍ ହୁଏ, ଆମ ମିଲିଟାରୀ, ଆମର ସୋଲଜର ମାନେ କେମିତି ଫାଇଟର ପ୍ଲେନ୍ରେ ବସିକି ଯାଆନ୍ତି ଆଉ ଫାଇଟିଂ କରନ୍ତି, ସେ ସବୁ ଜିନିଷ ଆମେ ଭିତରକୁ ଯାଇକି ଦେଖିଥିଲୁ।
ଏଟା ସବୁ ଇଞ୍ଜିନ୍ ଲାଗିଛି ନା।
ପୁରା ଚାରିଆଡ଼େ ଖାଲି ଇଞ୍ଜିନ୍, ଇଞ୍ଜିନ୍ ଆଉ ବହୁତ ସାରା ଇଞ୍ଜିନ୍ ଆଉ ବହୁତ ସାରା ଆମର ମିସାଇଲ୍ ଅଛି, ବମ୍ ଅଛି ଆଉ ବହୁତ ସାରା systems ଆ ଭିତରେ ଆଭେଲେବୁଲ୍ ଅଛି।
କ୍ଲବ୍ 150 missile bomb carrier ଦେଖାଯାଉଛି।
ଏରୋପ୍ଲେନ୍ରୁ ବାହାରି ସାରିଲା ପରେ ଗାଇଜ୍, ଆମେ କିଛିଟା ଫଟୋ ସୁଟ୍ କରିଥିଲୁ। ଦେନ୍ ଆମ ଆଖି ଆଗରେ ପଡ଼ିଥିଲା ଗୋଟେ VR game centre, ଯେଉଁଠିକି ବହୁତ ଟାଇପ୍ର ଗେମ୍ ସବୁ ଥିଲା। ପିଲାମାନେ VR glass ଆଖିରେ ଲଗେଇକି ଗେମ୍ ଖେଳୁଥିଲେ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଗେମ୍ ସବୁ ଏଠି ଥିଲା। ଯେଉଁ ବି ଗେମ୍ ଆପଣ ଖେଳିବେ, ସେଇ ପାଇଁକି ଟିକେଟ୍ ବି ଅଛି। ଅଲଗା ଅଲଗା ଗେମ୍ ପାଇଁ ଅଲଗା ଅଲଗା ପ୍ରାଇସ୍ ରେଞ୍ଜର ଟିକେଟ୍ ଥିଲା। ଆଉ ଏଇଟା ମୋତେ ଖାସ୍ କରିକି ବହୁତ ବେଷ୍ଟ ଲାଗିଲା ଏଇ ଗେମ୍ଟା। ପୁରାପୁରି ଗୋଟେ ସିମୁଲେଟର ଗେମ୍ ଏଇଟା ଥିଲା, ଯେମିତିକି ଦେଖିପାରୁଛନ୍ତି ଆପଣ। ଫାଇଟିଂ କରିବ ୟା ଭିତରେ ବସିକି ଆଉ ଏକ୍ଜାକ୍ଟଲି ଫିଲ୍ ଆସିବ, ଯେମିତିକି ଆପଣମାନେ ଦେଖିଥିବେ ଯେ ଆମର ସୋଲଜର ମାନେ ଯେମିତିକି ଆକାଶରେ ଉଡ଼ି ଉଡ଼ି ଫାଇଟର ଜେଟ୍ରେ ଫାଇଟିଂ କରନ୍ତି, ଏକ୍ଜାକ୍ଟଲି ସେମ୍ ଫିଲିଂ ଆସିବ। କାରଣ ଏଇଟା ଆପଣଙ୍କୁ ନିଜେ କଣ୍ଟ୍ରୋଲ କରିବାକୁ ପଡ଼ିବ। ନିଜେ ଡିସପ୍ଲେ ଲାଗିଛି, ଖେଳିବେ ଡିସପ୍ଲେ ଦେଖିକି, ଦେନ୍ ନିଜେ ଯେମିତିକି କଣ୍ଟ୍ରୋଲ କରିପାରିବେ, ସେଇ ହିସାବରେ ଆପଣମାନେ ମାରିପାରିବେ। ନହେଲେ ଦେଖନ୍ତୁ କ'ଣ ଅବସ୍ଥା ହେବ। ସୋ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆକ୍ଚୁଆଲି ମୁଁ ଏଠାରେ ବସିବି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ଯେହେତୁ ନଥିଲା, ବହୁତ ଲେଟ୍ ହେଇସାରିଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ପଳେଇ ଆସିଲି।
ସୋ ଗାଇଜ୍, ଆମର ରୋଡ଼ର ଏପଟ ସାଇଡ଼ଟା ହେଲା ବିମାନ ସଂଗ୍ରହାଳୟ, ମାନେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଯେଉଁଟାକି ଆମେ ଏବେ ବୁଲିକି ଆସିଲୁ। ଆଉ ରୋଡ଼ର ଅଲ୍ଟରନେଟ୍ ସାଇଡ଼୍ରେ ଅଛି ସବମରିନ୍ ମ୍ୟୁଜିୟମ୍। ସବମରିନ୍ ମ୍ୟୁଜିୟମ୍ ଆମେ ଯାଇଥାନ୍ତୁ, ବଟ୍ ଆଉ ଇଚ୍ଛା ନାହିଁ ଯିବା ପାଇଁ, ଯେହେତୁ ଆମେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ବୁଲିକି ଆସିଗଲୁ। ଆଉ ସେଇଟା ହିଁ ମେନ୍ ଜିନିଷଟା ଥିଲା ଦେଖିବା ପାଇଁକି। ଆଉ ସବମରିନ୍ ମ୍ୟୁଜିୟମ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆସିପାରିବେ, ଆସିକି ଦେଖିପାରିବେ। ଦେନ୍ ଆମେ ଦେଖିବା ଆଉ ଗୋଟେ କୋଉଠିକି ଗୋଟେ ଯିବା, କାହିଁକିନା ଆଜି ବୁଲି ବୁଲି ପୁରାପୁରି ଟାୟାର୍ଡ଼ ମଣିଷ ହେଇଗଲାଣି। ଆଉ ମୋର ଆକ୍ସନ୍ କ୍ୟାମେରାରୁ ବି ପୁରାପୁରି ଜିରୋ ବ୍ୟାଟେରୀ, ସେଥିପାଇଁ ଏଇଟା ମୋବାଇଲରେ ହିଁ ରେକର୍ଡ଼ିଂ କରୁଛି।